ପକ୍ଷରୁ ବିକଶିତ ହୋଇଥିବା ଏହି ସ୍ୱତନ୍ତ୍ର ପୋର୍ଟାଲ ପ୍ରତି ଆଗ୍ରହ ଦେଖାଇଛନ୍ତି 50ରୁ ଅଧିକ ଦେଶ। ତେଣୁ ଏହି ପୋର୍ଟାଲକୁ ବିଶ୍ୱବ୍ୟାପୀ ଲଞ୍ଚ କରାଯିବ। ଆଜି କୋୱିନ୍ ଗ୍ଲୋବାଲ କନକ୍ଲେଭକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଉତ୍ସର୍ଗୀକୃତ ପୋର୍ଟାଲ ଜରିଆରେ କିଭଳି ଟିକାକରଣ ସହଜ ହେଉଛି ଓ ସମସ୍ତ ତଥ୍ୟ ରଖାଯାଇପାରୁଛି, ସେ ନେଇ ସୂଚନା ଦେବେ ମୋଦି। ବିଶ୍ୱର ଏକାଧିକ ଦେଶ ଏହି ପୋର୍ଟାଲ ଜରିଆରେ କରୋନା ଟିକାକରଣ କରିବାକୁ ଚାହୁଁଛନ୍ତି। ତେଣୁ ମାଗଣାରେ ଏସବୁ ଦେଶକୁ କୋୱିନ୍ ସଫ୍ଟୱେର୍ ଯୋଗାଇ ଦେବ Bharat. Canada, Mexico, Nigeria, Panama, Uganda ଭଳି ଦେଶ କୋୱିନ୍ ଡିଜିଟାଲ ପ୍ଲାଟଫର୍ମ ବ୍ୟବହାର କରିବାକୁ ଚାହୁଁଛନ୍ତି। ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏହି ପୋର୍ଟାଲ ବ୍ୟବହାର କରିବାକୁ ଚାହୁଁଥିବା ଦେଶଗୁଡ଼ିକୁ ମାଗଣାରେ ପୋର୍ଟାଲ ସମ୍ବନ୍ଧୀୟ ତଥ୍ୟ ଯୋଗାଇ ଦିଆଯିବ। ଆଜି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଏହି ଗ୍ଲୋବାଲ କନକ୍ଲେଭକୁ ଉଦ୍ଘାଟନ କରିବେ। ଲଗାତାର ଦୁଇଟି ସମନର ଜବାବ ନ ରଖିବା ପରେ ଇଡି ତୃତୀୟ ଥର ପାଇଁ ସମନ ଜାରି କରିଛି ମହାରାଷ୍ଟ୍ର ତତ୍କାଳୀନ ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କୁ। ଆଜି ହାଜର ହେବା ପାଇଁ ଇଡି ଅନିଲ ଦେଶମୁଖଙ୍କୁ ସମନ କରିଛି। ଇଡିର ଅଧିକାରୀମାନେ ଦେଶମୁଖଙ୍କ ପିଏସ୍ ସଞ୍ଜୀବ ପଲାଣ୍ଡେ ଓ ପିଏ କୁନ୍ଦନ ସିନ୍ଧେକୁ ଗିରଫ କରିଛନ୍ତି। ତେଣୁ ଏବେ ଦେଶମୁଖଙ୍କ ପାଳି ବୋଲି ଜଣାପଡ଼ିଛି। ତେଣୁ ଇଡିର କାର୍ଯ୍ୟାନୁଷ୍ଠାନ ପୂର୍ବରୁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅନିଲ ଦେଶମୁଖ। ତାଙ୍କ ବିରୋଧରେ କୌଣସି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଉ ବୋଲି ଅନିଲ ଦେଶମୁଖ ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି। ଆଜି ଦେଶମୁଖଙ୍କୁ ପଚରାଉଚରା କରିବା ପାଇଁ ଇଡି ଡକାଯାଇଛି। କେବଳ ଏତିକି ନୁହେଁ, ଇଡି ଦେଶମୁଖଙ୍କ ପୁଅ ଋଷିକେଶ ଦେଶମୁଖଙ୍କୁ ସମନ କରିଛି ହାଜର ହେବା ପାଇଁ। ଆସନ୍ତାକାଲି ଋଷିକେଶକୁ ଜେରା କରିବ ଇଡି। ମୁମ୍ବାଇର ପୂର୍ବତନ ପୋଲିସ କମିଶନର ପରମବୀର ସିଂ ପ୍ରଥମେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ଚିଠି ଲେଖି ଅନିଲ ଦେଶମୁଖଙ୍କ ବିରୋଧରେ ଟଙ୍କା ଆଦାୟ ଅଭିଯୋଗ ଆଣିଥିଲେ। ମାସିକ 100 କୋଟିରୁ ବଟି ଆଦାୟ କରିବା ପାଇଁ ଅନିଲ ଦେଶମୁଖ ଆଣ୍ଟିଲିଆ ନିକଟରୁ ବିସ୍ଫୋରକ ଗାଡ଼ି ଜବତ ଘଟଣାରେ ଗିରଫ ନିଲମ୍ବିତ ପୋଲିସ ଅଧିକାରୀ ସଚିବ ୱାଜେକୁ କହିଥିବା ବେଳେ ପରମବୀର ଚିଠିରେ ଲେଖିଥିଲେ, ଏହି ମାମଲାରେ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସିବିଆଇ ଓ ଇଡି ତଦନ୍ତ କରୁଛି। ଟ୍ୱିଟର ଏମଡି ମନୀଷ ମାହେଶ୍ୱରୀ ଆଜି କର୍ଣ୍ଣାଟକ ହାଇକୋର୍ଟରେ ହାଜର ହେବେ। ଉତ୍ତରପ୍ରଦେଶ ପୋଲିସର ନୋଟିସ୍ ଉପରେ ପୂର୍ବରୁ କର୍ଣ୍ଣାଟକ ହାଇକୋର୍ଟ ମନୀଷଙ୍କୁ ଦୋଷମୁକ୍ତ କରିଥିଲେ। ଆଜି ମାମଲାର ଶୁଣାଣି ହେବାକୁ ଯାଉଛି। କରୋନା ସ୍ଥିତିରେ ସୁଧାର ଆସିବା ପରେ ଉତ୍ତରପ୍ରଦେଶ ସରକାରଙ୍କ ନୂଆ ପଦକ୍ଷେପ। ଆଜିଠାରୁ ରାଜ୍ୟରେ ଜିମ୍ ଓ ସ୍ପୋର୍ଟସ ଷ୍ଟାଡିୟମ ଖୋଲିବାକୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ବିଜ୍ଞପ୍ତି ଅନୁସାରେ ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ଜିମ୍ ଖୋଲିବ। ସବୁ ଭାରତୀୟଙ୍କ ଡିଏନ୍ଏ ସମାନ, ସେ ହିନ୍ଦୁ ହୁଅନ୍ତୁ କି ମୁସଲମାନ। ଗାଜିଆବାଦରେ ଆୟୋଜିତ ମୁସଲିମ ରାଷ୍ଟ୍ରୀୟ ମଞ୍ଚ କାର୍ଯ୍ୟକ୍ରମକୁ ସମ୍ବୋଧନରେ ଏପରି ମତ ରଖିଛନ୍ତି ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘର ମୁଖ୍ୟ ସରସଂଘ ଚାଳକ ଡକ୍ଟର ମୋହନ ଭାଗବତ। ଭିଡ଼ ହିଂସାକୁ ପ୍ରବଳ ବିରୋଧ କରିଛନ୍ତି ଭାଗବତ। ଲିଞ୍ଚିଂ କରୁଥିବା ଲୋକମାନଙ୍କୁ ହିନ୍ଦୁତ୍ୱ ବିରୋଧ କହିବା ସହ ଦେଶରେ ଆଣି ଜାତିଆଣ ବିଭେଦ ସୃଷ୍ଟି କରିବା ରାଜନୀତିକୁ କିଛି ନେତା ଅସ୍ତ୍ର ଭାବରେ ବ୍ୟବହାର କରୁଥିବା କହିଛନ୍ତି ମୋହନ ଭାଗବତ। ଉତ୍ତରାଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ଡେରାଡୁନ ସ୍ଥିତ ରାଜଭବନରେ ଆୟୋଜିତ ଶପଥ ଗ୍ରହଣ ସମାରୋହରେ ସେ ଶପଥ ଗ୍ରହଣ କରିଛନ୍ତି। ରାଜ୍ୟର 11ତମ ମୁଖ୍ୟମନ୍ତ୍ରୀ ଭାବରେ ସେ ଶପଥ ନେଇଛନ୍ତି। ରାଜ୍ୟପାଳ ବେବିରାଣୀ ମୌର୍ଯ୍ୟ ତାଙ୍କୁ ପଦ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଟ୍ୱିଟର ଇଣ୍ଡିଆ ବିରୋଧରେ ପୁଣି ଅଭିଯୋଗ। ଟ୍ୱିଟରରେ ଦେଶବାସୀଙ୍କ ଧାର୍ମିକ ଭାବନାକୁ ଆଘାତ ପହଞ୍ଚାଉଥିବା ଅଭିଯୋଗ ହୋଇଛି। ଜାପାନରେ ପ୍ରବଳ ବର୍ଷା କାରଣରୁ ନଦୀଗୁଡ଼ିକରେ ଜଳସ୍ତର ବଢ଼ିବାରେ ଲାଗିଛି। ବନ୍ୟା ଜଳ ଆସିବା କାରଣରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।